ଓମ୍ ଶ୍ରାಂ ଶ୍ରୀಂ ଶ୍ରಂ ସଃ କେତବେ ନମଃ। ଆଷ୍ଟ୍ରୋ ଡେଷ୍ଟିନେସନ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପିତା ସ୍ୱାଗତ କରୁଛି। ଆସନ୍ତୁ ଦେଖିବା କେତୁ ଚଳନ ଉପରେ ଆଧାରିତ ଭିଡ଼ିଓ। ଫ୍ରେଣ୍ଡସ୍, ମେ 18ରେ ଏବେ ଯେଉଁ ରାହୁ କୁମ୍ଭକୁ ଗଲେ, ଠିକ୍ ଏଇ ଡେଟ୍ରେ ହିଁ କେତୁ ବି ଗଲେ ସିଂହ ରାଶିକୁ। ରାହୁ କେତୁ ଉଭୟ ଏକ, କିନ୍ତୁ ଶରୀର ଦୁଇ ଭାଗରେ ବିଭକ୍ତ। ରାହୁ ବିନାଶକାରୀ ଗ୍ରହ ଆଉ କେତୁ ବିଧ୍ୱଂସକାରୀ ଗ୍ରହ। ଦେଖନ୍ତୁ, ବିନାଶ ଓ ବିଧ୍ୱଂସ ଭିତରେ ବହୁତ ବେଶୀ ପ୍ରଭେଦ ଅଛି। କାରଣ ରାହୁ ସବୁ ପାଇବାର ଇଚ୍ଛା ବ୍ୟକ୍ତି ମନରେ ଜାଗ୍ରତ କରାଏ। ଏତେ ମାତ୍ରାରେ ଇଚ୍ଛା ଜାଗ୍ରତ କରାଇଦେବ ଯେ ମଣିଷର ବୁଦ୍ଧିନାଶ ବି ହେଇଯାଏ, ଆପେ ଆପେ ଟାଣି ହେଇଯାଏ କୁପଥ ମାର୍ଗକୁ। କିନ୍ତୁ କେତୁ ମୂଳରୁ ହିଁ ଇଚ୍ଛା ଜାଗ୍ରତ କରାଏନି, ଇଚ୍ଛା ଉପରେ ଅଙ୍କୁଶ ଲଗାଏ। ଆଉ ବାଇଚାନ୍ସ ଯଦି ଅଙ୍କୁଶ ନ ଲଗାଇ ପାରିଲା, ତେବେ ବିଧ୍ୱଂସ କରାଏ। କାରଣ କେତୁର ମାର୍ଗ ମୋକ୍ଷ ଆଡ଼କୁ। ମଣିଷ ମୋକ୍ଷ ପଥକୁ କେବେ ଯାଏ? ଯେବେ ସବୁ ହରେଇ ଦିଏ, ଦୂରେଇ ଦିଏ, ଭୁଲେଇ ଦିଏ, କେବଳ ନିଜକୁ ହିଁ ପାଏ, ଏକା ନିଜ ଆତ୍ମା ସହିତ ପରିଚିତ ହୁଏ। ସେଇ ଆତ୍ମା ହିଁ ତାକୁ ମୋକ୍ଷ ପଥକୁ ନିଏ। ଇନଡାଇରେକ୍ଟଲି କେତୁ ହିଁ ନିଏ। ବିଧ୍ୱଂସ ତାଣ୍ଡବ ରଚନାକାରୀ କେତୁର ମୂଳ ଉଦ୍ଦେଶ୍ୟ ସଂସାରର ମୋହମାୟାରୁ ହଟେଇ ଭୌତିକ ଦୁନିଆରୁ ଆଧ୍ୟାତ୍ମିକ ଦୁନିଆକୁ ନେଇଯିବା ଟ୍ରାନ୍ସଫର୍ମେସନ୍ ଜରିଆରେ। ଆଉ କେତୁ ଚଳନ ଯେଉଁ ରାଶିରେ ହୁଏ, ସେଠି ଟ୍ରାନ୍ସଫର୍ମେସନ୍ କରାଏ। ଖୁସି ଖୁସି ନୁହଁ, ଅସହ୍ୟ ବେଦନା, ଯନ୍ତ୍ରଣା, ମାନସିକ ପୀଡ଼ା ଦେଇ 12ଟା ରାଶି ସାରା ବୁଲି ବୁଲି ଏଇ କାମ କରେଇବେ କେତୁ। ଏଣୁ ମୋ ବ୍ୟକ୍ତିଗତ ମତରେ କେତୁ ଜଣେ ପିଓର ଓ ଶୁଦ୍ଧ ଗ୍ରହ। ହେଇପାରେ ମୋ ପରି ସବୁ ସ୍ପିରିଚୁଆଲ ପର୍ସନ୍ ଏମିତି ଭାବନ୍ତି, କିନ୍ତୁ ମୁଁ କହିବି ଆପଣମାନେ ବି କେତୁ ପ୍ରଭାବକୁ ପଜିଟିଭ୍ ମାଇଣ୍ଡରେ ଗ୍ରହଣ କରନ୍ତୁ। ଆଗରୁ କନ୍ୟାରେ ଗୋଚର କରୁଥିଲେ, ଏବେ ସିଂହରେ। କ'ଣ ସବୁ ପ୍ରଭାବ ପକାଇବେ ସିଂହକୁ ଦେଖିବା ଆମେ। ଯେହେତୁ ସିଂହର ଅଧିପତି ସୂର୍ଯ୍ୟ, ଗ୍ରହଙ୍କ ରାଜା, ଏଣୁ ରାଜା ପରି ଜୀବନ ଜିଉଁଥିବା ମଣିଷକୁ କେତୁ ଯେବେ ଆଧ୍ୟାତ୍ମିକ ଶିକ୍ଷା ଦେବେ, କେତେ ଦୂର ଗ୍ରହଣୀୟ, କେତେ ପୀଡ଼ାଦାୟକ, କେତେ ଫଳୀଭୂତ, ସମୟ ହିଁ କହିବ। ଆମେ ତ କେବଳ ଗଣନା କରିବା, କାରଣ ନକ୍ଷତ୍ର ଅନୁସାରେ ବ୍ୟକ୍ତିର ସ୍ୱଭାବ ଅଲଗା ଅଲଗା। ଯେମିତି ମଘା ନକ୍ଷତ୍ର କେତୁର ହିଁ ନିଜ ନକ୍ଷତ୍ର ନା, ଏଠି କେତୁ ଏଇ ନକ୍ଷତ୍ରବାଲାଙ୍କୁ ଟିକେ ଶୁଭଫଳ ଦେବେ, ମାନେ ଡିସକାଉଣ୍ଟ ଟିକେ ଦେଇଦେବେ। ଆଉ ମୋଟାମୋଟି ସିଂହ ରାଶିକୁ ଆଲାଇନ୍ କରିବାକୁ କେତୁ ଆସିଲେ। ସରଳ ଭାଷାରେ ଏତିକି ବୁଝନ୍ତୁ। ମନ ସବୁବେଳେ ଉଦାସୀନ ରହିବ। ସବୁ ଥାଇ କିଛି ନାହିଁ, ସବୁ ନିଜର ଲାଗୁଥିବା ମଣିଷ କେବେ ଆଉ କେତେବେଳେ ପର ହେଇଯିବେ, ଆପଣ ବୁଝିବା ଆଗରୁ କେତୁ ବୁଝେଇ ଦେବ। ଟାଇମ୍ ଟୁ ଟାଇମ୍ ଲେସନ୍ ଉପରେ ଲେସନ୍ ଦେଇ ସମୟ ଚେତେଇବ, ବତେଇବ, ସବୁ ଭୌତିକ ସଂସାରର ନଗ୍ନ ରୂପ ଦେଖେଇବ। ଏମିତି ବି ଦେଢ଼ ବର୍ଷ କେତୁର ଗୋଚର କେତେ ଦିନ କାଟିଲେ ବି କଟିବନି। ହାତ ମୁଠାରେ ବାଲିକୁ, ପାଣିକୁ ଯେମିତି ବେଶୀ ସମୟ ଧରି ରଖି ହୁଏନି, ଠିକ୍ ସେ ଟାଇପ୍ର କେତୁ ସବୁ ଛଡ଼େଇ ଦେବ, ଦୂରେଇ ନେବ, ଅଲଗା କରିଦେବ, ମାନେ ଏକାକୀ, ନିସଙ୍ଗ। ବଦଳରେ କିନ୍ତୁ ଦେବ ଭଦ୍ରତା, ନମ୍ରତା, ସନ୍ତୁଳନତା, ଆଧ୍ୟାତ୍ମିକତା। ସିଂହରାଶି ବନ୍ଧୁଙ୍କୁ ଗୋଟେ ଅନୁରୋଧ କରିବି, ସବୁ ଖରାପ ପରିସ୍ଥିତିକୁ ହସି ହସି ଗ୍ରହଣ କରନ୍ତୁ ଆଉ ତାକୁ ନେଇ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। କେତୁ ବିଧ୍ୱଂସ କରିବା ସ୍ଥିତିକୁ ନେବନି, କାରଣ ତା ଉଦ୍ଦେଶ୍ୟ ତ ପୂରଣ ହେଲା ନା। ଯେତେ ବେଶୀ ବିଦ୍ରୋହୀ ମନୋବୃତ୍ତି ରଖିବେ, ସେତେ ବେଶୀ ତାଣ୍ଡବ ଦେଖିବେ କେତୁର। ରାହୁର ବି ତାଣ୍ଡବ ସପ୍ତମରେ। ଏଣୁ ଏପଟେ କେତୁ, ସେପଟେ ରାହୁ, ବଞ୍ଚିବାର ରାସ୍ତା ନାହିଁ। ଗୋଟେ ରାସ୍ତା, ଈଶ୍ୱର ଶରଣାପନ୍ନ। ଗଣେଶଙ୍କ ଦ୍ୱାଦଶ ନାମ ଡେଲି ପାଠ କରନ୍ତୁ। ଗଣେଶ ମନ୍ଦିରରେ ସପୁରୀ ଭୋଗ ଲଗାନ୍ତୁ। ଭୋଗ ବାଣ୍ଟିବେ, କିନ୍ତୁ ଖାଇବେନି। ମୋର ବହୁତ ସାରା ଶୁଭକାମନା ଆପଣଙ୍କ ସହିତ। ଆସନ୍ତୁ ଏବେ ଦେଖିବା କୁମ୍ଭ ରାଶିକୁ। ସପ୍ତମରେ କେତୁ। ସବୁ ଇମୋସନାଲ ରିଲେସନ୍ ସପ୍ତମ ଘର ସହିତ ଯୋଡ଼ି ହେଇଥାଏ। Husband, wife, close friend, business partner, ସହକର୍ମୀ, ସବୁ ରିଲେସନ୍ ଇମ୍ପୋର୍ଟାଣ୍ଟ। ଆପଣ ନିଜେ ହୁଏତ ଧୋକାର ଶିକାର ହେବେ, ନଚେତ୍ ନିଜେ ସମସ୍ତଙ୍କୁ ଧୋକା ଦେବେ। ମ୍ୟାରେଡ୍ ଲାଇଫ୍ ଖରାପ ହେଇଯିବ। କଥା କଟାକଟି, ଭୁଲ ବୁଝାମଣା, ନିଜ ନିଜର ଇଗୋ, ଗର୍ବ, ଅହଙ୍କାର ସବୁ ସମ୍ପର୍କ ଖରାପ କରିଦେବ। ରାହୁ ଆପଣଙ୍କ ରାଶିରେ ଗୋଚର କରୁଥିବା ଦ୍ୱାରା ବୁଦ୍ଧିବୃତ୍ତିକୁ ବାନ୍ଧି ଦେଇଥିବେ, ଆଖି ନାକ କାନ ବନ୍ଦ କରିଦେଇଥିବେ, ନିଜ ଲୋକ ସବୁ ପର ଲାଗୁଥିବେ। ଏପଟେ କେତୁ ସପ୍ତମରେ ଥାଇ ସବୁ ରିଲେସନକୁ ବିଗାଡ଼ୁଥିବ। ଆପଣ ଚାହିଁଲେ କି ନ ଚାହିଁଲେ ଧୀରେ ଧୀରେ ବିଗିଡ଼ିବ, ମାନେ ବିଗିଡ଼ିବ ହିଁ। ଲାଇଫ୍ ପାର୍ଟନରର ଭ୍ୟାଲ୍ୟୁ ବୁଝିବେନି, ସେ ଦୂରେଇ ଯିବ। ବିଜନେସ୍ ପାର୍ଟନର ସାଥ ଛାଡ଼ି ଦେଉଥିବ, ଫ୍ରେଣ୍ଡମାନେ ଛାଡ଼ିକି ଚାଲି ଯାଉଥିବେ। ଏ ଟାଇପ୍ର ଧୋକା। ତା ସହିତ ଆପଣଙ୍କର ବି ସମ୍ପର୍କ ଯୋଡ଼ିବାର ଇଚ୍ଛା ଶକ୍ତି ନଥିବ। ବହୁତ ବେଶୀ ଖରାପ ପରିସ୍ଥିତି ଆସିବା ଆଗରୁ ସାବଧାନ ହେଇଯାଆନ୍ତୁ। ଧୋକା ଦେବେ କାହିଁକି? ଧୋକା ଖାଇବେ କାହିଁକି? ନିଜେ ଲୋୟାଲ ରୁହନ୍ତୁ ଫାଷ୍ଟ। ସମ୍ପର୍କର ମହତ୍ତ୍ୱକୁ ଯେତେ ମହତ୍ତ୍ୱ ଦେବେ, ସେତେ ସରଳ ହେବ ଏଇ ପିରିୟଡ଼। କେତୁଙ୍କୁ ଶାନ୍ତ କରାଇବା ପାଇଁ ରାହୁର ଉପଚାର କରନ୍ତୁ। ସକାଳୁ ବାସି ମୁହଁରେ ପାନମହୁରି ପାଟିରେ ପକାନ୍ତୁ। ଏବେ ଦେଖିବା ମୀନରାଶି ବନ୍ଧୁ। ଆପଣଙ୍କ ରାଶିରୁ କେତୁର ସ୍ଥାନ ଷଷ୍ଠରେ। ଷଷ୍ଠ ଭାବରେ ରୋଗ, ଋଣ, ଶତ୍ରୁ ଆଦି ବିଚାର କରାଯାଏ। ଏଣୁ ଆପଣଙ୍କୁ ଛୋଟମୋଟ ରୋଗ ଆଟାକ୍ କରିବ। କିଛି ନହେଲେ ବି ଥଣ୍ଡା, କାଶ, ଝାଡ଼ା, ବାନ୍ତି, ଇନଫେକ୍ସନ୍ କିଛି ନା କିଛି ଡେଲି ଫେସ୍ କରିବେ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରନ୍ତୁ। ମେଡ଼ିଟେସନ୍, ୟୋଗା ମାଧ୍ୟମରେ ନ୍ୟାଚୁରାଲ ୱେରେ ଶରୀର ସୁସ୍ଥ ରଖନ୍ତୁ। ବଡ଼ ରୋଗ ହେବ କାହିଁକି? ବଡ଼ ହସ୍ପିଟାଲ ଯିବେ କାହିଁକି? ଶତ୍ରୁ ବି ପଛରେ ପଡ଼ିବେ ଅକାରଣରେ। ଶନି ବି ସାଢ଼େ ସାତି ଚାଲିଛି, ରାହୁ ବି ଦ୍ୱାଦଶ ଭାବରେ, ଏଣୁ ଶତ୍ରୁ ଭୟ ରହିବ। ଶତ୍ରୁକୁ ଆପଣ ନିଜେ ଆମନ୍ତ୍ରଣ କରନ୍ତୁନି। କେମିତି ବୁଝନ୍ତୁ ଫାଷ୍ଟ। ଆପଣଙ୍କର ଯେହେତୁ ବୃହସ୍ପତି ଚତୁର୍ଥ, ଏଣୁ ନିଜ ଲୋକ ବି ଶତ୍ରୁତା ଆଚରଣ କରିବେ, ହେଲେ ସଫଳ ହେଇପାରିବେନି। ଯଦି ଆପଣ ଧୈର୍ଯ୍ୟ ଓ ଚତୁରତାର ସହିତ ନିଜକୁ ଦୂରେଇ ରଖିବେ, ଅକ୍ଟୋବର ଯାଏଁ ଏଇ ପୀଡ଼ା ବେଶୀ ରହିବନି। ଆପଣ ଟିକେ ଧୈର୍ଯ୍ୟ ଓ ଚତୁରତାର ସହିତ ନିଜକୁ ଦୂରେଇ ରଖନ୍ତୁ। ଅକ୍ଟୋବର ଯାଏଁ ଟିକେ ବେଶୀ ଖରାପ ସମୟ ଅଛି, ତାପରେ ରିଲାକ୍ସ ହେବେ। ଆଉ ଋଣ ଧାର କରଜ କରନ୍ତୁନି। କିଛି ସୌଖିନ ଜିନିଷ ଏଇ ଟାଇମ୍ ପିରିୟଡ଼ରେ କିଣିବାର ନାହିଁ। ଗାଡ଼ି, ବାହନ, ଘର, ଜମିବାଡ଼ି କିଣାବିକା ସବୁ କାମକୁ ସ୍ଥଗିତ ରଖିଦିଅନ୍ତୁ। ଚୁପଚାପ ଖାଇ ପିଇ ନିଜ କାମରେ ନିଜ ମତଲବ ରଖନ୍ତୁ। ସମୟ ଯେବେ ଖରାପ ଚାଲେ, ଆମେ ନିଜକୁ ସୁଧାରିବା ଉଚିତ, ନିଜ ଉପରେ ଅଙ୍କୁଶ ଲଗାଇବା ଉଚିତ। କଥାରେ ଅଛି ନା, "Prevention is better than cure." ମୋର ଶୁଭକାମନା ସବୁ ମୀନରାଶି ବନ୍ଧୁଙ୍କ ପାଇଁ। Good luck. ତୁଳା ପାଇଁ କେତୁ ଏକାଦଶ ସ୍ଥାନ ଲାଭ ଓ ଆୟ ଭାବ, ବନ୍ଧୁତ୍ୱ ଭାବକୁ ବି ବୁଝାଏ। ଏଣୁ ଯେତିକି କର୍ମ ସେତିକି ଲାଭ ଫର୍ମୁଲା ଆପ୍ଲାଏ ହେବ କେତୁ ଦ୍ୱାରା। ଘରର ଦକ୍ଷିଣ ପୂର୍ବ ଦିଗକୁ ସଫାସୁତୁରା ରଖନ୍ତୁ। ବେଶୀ ଲାଭ ଆଶାରେ ବେଶୀ ଆସକ୍ତି ଭାବ ଦୁଃଖର କାରଣ ବନେଇବ କେତୁ। କର୍କଟ ରାଶି। କର୍କଟ ରାଶିଠୁ କେତୁକୁ କାଉଣ୍ଟ କଲେ କେତୁର ସ୍ଥାନ ଦ୍ୱିତୀୟ ଭାବରେ ସମ୍ପତ୍ତି, ପରିବାର, ବାଣୀ, ଭାବନାକୁ ବୁଝାଏ। ଏହି ଦିଗରେ ସଂଯତ ରଖିବେ ନିଜକୁ। ପରିବାର ସହିତ ମନାନ୍ତର ମତାନ୍ତର ହେବାକୁ ଦେବେନି। ବାଣୀ ସର୍ବଦା ମଧୁର ରଖିବେ। ଘରର ଉତ୍ତର ପୂର୍ବ ଦିଗକୁ ସଫାସୁତୁରା ରଖିବେ। ମକର ରାଶି, ଆପଣଙ୍କ ରାଶିଠୁ କାଉଣ୍ଟ କଲେ କେତୁର ସ୍ଥାନ ଅଷ୍ଟମରେ। ଏହି ଘର ଗୁପ୍ତ ଭାବକୁ ବୁଝାଏ, ଆୟୁସ୍ଥାନ ଓ ଟ୍ରାନ୍ସଫର୍ମେସନର ଘରକୁ ବି ବୁଝାଏ। ଏଣୁ ଆପଣଙ୍କୁ ଗୁପ୍ତ ଶତ୍ରୁ, ଗୁପ୍ତ ରୋଗ ଓ ଗୁପ୍ତ କ୍ରିୟାକଳାପରୁ ଦୂରେଇ ରହିବାକୁ ପଡ଼ିବ। ଘରର ଦକ୍ଷିଣ ପଶ୍ଚିମ ଦିଗକୁ ସଫାସୁତୁରା ରଖିବେ, ଦୀପ ଜଳାଇବେ। ଏଠି ନୀତି। ଆଧ୍ୟାତ୍ମିକ ଦିଗକୁ ଯେତେ ଅଗ୍ରସର ହେବେ, କେତୁ ଅନିଷ୍ଟ ଫଳ ଦେବା ପରିବର୍ତ୍ତେ ଭଲ ଫଳ ଦେବ। ସବୁ ରାଶିବାଲାଙ୍କୁ ମୁଁ କହିବି, କେତୁ ଭଲ ଥିଲେ କୁଣ୍ଡଳୀରେ ଆପଣଙ୍କୁ ସବୁ ମୋହମାୟାରୁ ଦୂରେଇ ରଖିବ, ଠିକ୍ ନା? କାରଣ ଏସବୁ ତ କ୍ଷଣିକ। ଏଇ ଜନ୍ମ ପରେ ଆହୁରି ବି ଜନ୍ମ ଅଛି। କେତୁ ନେବ ସେଇ ପଥକୁ ସୁଚାରୁ ରୂପରେ, ସୁସଞ୍ଜିତ ଭାବରେ। ଏଣୁ କେତୁଙ୍କ ମନ୍ତ୍ର ଓମ୍ କେମ୍ କେତବେ ନମଃ ମନ୍ତ୍ରପାଠ ସହିତ ଏଇଠି ମୁଁ ବିଦାୟ ନେଉଛି। ନମସ୍କାର।